ଦେଶୀ ମଦ ଦୋକାନକୁ ବିରୋଧ କରି ରାଜରାସ୍ତାକୁ ଅବରୋଧ କଲେ ମହିଳା। ପ୍ରସ୍ତାବିତ ଦେଶୀ ମଦ ଦୋକାନକୁ ବିରୋଧ କରି ରାଜରାସ୍ତାକୁ ଅବରୋଧ କଲେ ମହିଳା। ପିପିଲିରେ ଦେଶୀ ମଦ ଦୋକାନକୁ ସ୍ଥାନାନ୍ତରଣ ଦାବି କରି ଧାରଣା ଦେଇଛନ୍ତି ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘ। ଗତ 26 ତାରିଖରେ ପିପିଲି ଜଟଣୀ ମୁଖ୍ୟ ରାସ୍ତା ପ୍ରସ୍ତାବିତ ଦେଶୀ ମଦ ଦୋକାନଠାରେ ଧାରଣା ଦେଇଥିବା ବେଳେ ଆଜି ପୁଣି ସେହି ସ୍ଥାନରେ ଧାରଣା ଦେଇଛନ୍ତି ଦଳିତ ମହାସଂଘର ଶତାଧିକ ମହିଳାମାନେ। ମହାସଂଘର ରାଜ୍ୟ ସଭାପତି ବିଜୟ କୁମାର ସେଠୀଙ୍କ ନେତୃତ୍ୱରେ ଶତାଧିକ ମହିଳାମାନେ ଉକ୍ତ ଦେଶୀ ମଦ ପ୍ରସ୍ତାବିତ ଦୋକାନ ସାମ୍ନା ରାଜରାସ୍ତାରେ।
ଆନ୍ଦୋଳନ ଗତ ଗୁରୁବାର ହେଇଥିଲା। ସରକାରୀ ଗାଇଡ଼ଲାଇନ୍ସକୁ ସମ୍ପୂର୍ଣ୍ଣ ଭାବେ ବେଆଇନ କରି, ମାନେ ନ ମାନି ଏ ଅଞ୍ଚଳର ଗୋଟେ ଅର୍ଥ ବଳିଆନ, ରାଜନୈତିକ ବଳିଆନ ଲୋକ ଦେଶୀ ମଦ ଦୋକାନ, ଯିଏକି ବିଷ ଏ ରୋଡ଼ ଠାରୁ ମାତ୍ର 10 ମିଟର ଦୂରରେ କରୁଛି। ଏ ବାବଦରେ ଗତ ଶୁକ୍ରବାର ଦିନ, ଗତ ଗୁରୁବାର ଦିନ ଦିଆହେଇଥିଲା ଆମର ପୋଲିସ ଆଇଆଇସି, ପିପିଲି ଆଇଆଇସିଙ୍କୁ ମେମୋରାଣ୍ଡମ୍, ଜିଲ୍ଲାପାଳଙ୍କୁ। କିଛି ବି ଇନକ୍ୱାରି ରିପୋର୍ଟ ଆମକୁ ମିଳିଲା ନାହିଁ ଏବଂ କିଛି ବି ମାନେ ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଗଲା।
ସକାଳେ ପ୍ରାୟ 3 ଘଣ୍ଟା ଧରି ଗଣଧାରଣା ଦେଇ ମଦ ବିରୋଧୀ ନାରାବାଜି ଦେଇଥିଲେ। ପରେ ଧାରଣାସ୍ଥଳ ଉଗ୍ର ରୂପ ନେଇ ଶତାଧିକ ଦଳିତ ମହାସଂଘ ମହିଳାମାନେ ଜଟଣୀ ପିପିଲି ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ଫଳରେ ସାଧାରଣ ଯାତାୟାତ ବାଧାପ୍ରାପ୍ତ ହୋଇ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଅଟକି ରହିଥିଲା। ଖବର ପାଇ ଧାରଣାସ୍ଥଳରେ ପିପିଲି ଆଇଆଇସି ପହଞ୍ଚି ଦଳିତ ମହାସଂଘର ମହିଳାମାନଙ୍କ ସହ ଆଲୋଚନା ପରେ ମହାସଂଘ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଯଦି ଆଗାମୀ 8 ଦିନ ମଧ୍ୟରେ ଦାବି ପୂରଣ ନ ହୁଏ, ତେବେ ପିପିଲିରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାସଭବନ ଅଭିମୁଖେ ପଦଯାତ୍ରା କରିବ ବୋଲି ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘର ରାଜ୍ୟ ସଭାପତି ବିଜୟ ସେଠୀ ପ୍ରଶାସନକୁ ଚେତାବନୀ ଦେଇଛନ୍ତି।
ଯେଉଁଭଳି ଭାବରେ ଦିନକୁ ଦିନ ନିଶା ବ୍ୟବସାୟ ବଢ଼ିବାରେ ଲାଗିଛି, ଗତ ବୁଧବାର ଦିନ ଆମେ ଏଇ ରାସ୍ତାରେ ଏଇ ସମୟରେ ଆମେ ଧାରଣା ଦେଇଥିଲୁ। ଏଇ ଯେଉଁ ଆପଣମାନେ ଦେଖୁଥିବା ରାସ୍ତା କଡ଼ରେ ଯେଉଁ ଠିପି ଖୋଲା ଦେଶୀ ମଦ ଦୋକାନଟି ଅଛି, ତାହା ସମ୍ପୂର୍ଣ୍ଣ ସରକାରୀ ନିୟମକୁ ଉଲ୍ଲଂଘନ କରିଅଛି।
ନିଶ୍ଚିତ ଭାବରେ ପୁରୀ ଜିଲ୍ଲାର ପ୍ରଶାସନ ଏବଂ ମଦ ବେପାରୀଙ୍କ ସହିତ ମଧୁଚନ୍ଦ୍ରିକା ରହିଛି ଏବଂ ଯେଉଁ ମଦ ମାଫିଆ ସେ ସ୍ପଷ୍ଟ ଦିବାଲୋକରେ କହି ବୁଲୁଛି ଯେ ପୋଲିସ ମୋର, ନେତା ମୋର, ପ୍ରଶାସନ ମୋର, ତେଣୁ ଆମେମାନେ ତାର କିଛି କରିପାରିବୁ ନାହିଁ।
ଆଜି ବିଜୟ ସେଠୀଙ୍କ ନେତୃତ୍ୱରେ କିଛି ଲୋକ ଧାରଣାରେ ବସିଥିଲେ ଯେ ଏନ୍ଏସି ଏରିଆରେ ଗୋଟେ ଠିପି ଖୋଲା ମଦ ଦୋକାନକୁ ଏଠୁ ସ୍ଥାନାନ୍ତରଣ କରିବା ପାଇଁ। ତ ସେ ବାବଦରେ ସେ ଆମର ଅବକାରୀ ଅଧୀକ୍ଷକ ପୁରୀଙ୍କୁ ଗୋଟେ ଦେଇଛନ୍ତି ମେମୋରାଣ୍ଡମ୍, ମୁଁ ତାକୁ ଗ୍ରହଣ କଲି, ଯେଉଁଟାକି ତାଙ୍କ ପାଖକୁ ଆମେ ପଠେଇବୁ। ଏବଂ ସେମାନେ ରାସ୍ତା ଉପରେ ବସିବା ପାଇଁ ଆସୁଥିଲେ, ତାଙ୍କ ସହିତ ଆଲୋଚନା କଲା ପରେ ତାଙ୍କର ଏ ମେମୋରାଣ୍ଡମ୍ ଦେଇକରି ତାଙ୍କର ଧାରଣା, ହଁ, ସେଇ ସମାନ ଇଏ ଉପରେ ମଧ୍ୟ ସେମାନେ ଦେଇଥିଲେ, ଯାହାକୁ କି କଲେକ୍ଟର ମହୋଦୟଙ୍କ ଉଦ୍ଦେଶ୍ୟରେ ତାକୁ ମଧ୍ୟ ଆମେ ପଠେଇଛୁ।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫଆଇ ସମାଚାର।
ମଦ ହଟାଇ ଦିଅ।